अभी सिचुएशन कंट्रोल है। ऑल the passenger जो भी है, उनको सेफली उतार दिया गया है। सारा पैसेंजर सेफ है। उनको सेफली वहां पे लोकेशन से ट्रेन के जरिए और बसेस के जरिए अपने होम के लिए ऑलरेडी रवाना का भी इंतजाम किया गया है। रीजन फॉर the fire अभी देखना है, क्योंकि हमारे जनरल मैनेजर और उनको पूरा टीम वहाँ पे है स्पॉट पे, तो आप एक बार इन्वेस्टिगेट करने के बाद एक्चुअल रीजन क्या है वो पता चलेगा। बट जो भी उसके लिए रेस्क्यू और रिलीफ रेस्टोरेशन काम है, उससे रिलेटेड सारा पूरा उसके ऊपर फोकस दिया जा रहा है to ensure that passengers पहले सेफली चला जाए और इमीडिएटली जो भी गाड़ी अभी रुके हैं उसको नॉर्मलाइज करने के लिए वो पहला फोकस दिया जा रहा है। हाँ, ऑलरेडी फायर एक्सटिंग्विशर वहाँ पे स्पॉट में चार ऑलरेडी काम पे कर रहे हैं, डाउजिंग आउट तो काम कर रहे हैं और जो भी है अफेक्टेड पोर्शन उसको मेन पोर्शन से डिटैच भी किया गया है टू इंश्योर that आग और ना फैले और सारा सिचुएशन अभी कंट्रोल में ही है। अभी जैसे हमने बोला है कि पूरा रेलवे का पूरा फोर्स वहीं पे है, स्टेट गवर्नमेंट भी जो भी फायर इन्वेस्टिगेशन है वो भी आ गया, तो पूरा वही फोकस है कि जल्द से जल्द जो भी है ट्रेन मूवमेंट नॉर्मलाइज करने के दिशा में काम किया जा रहा है। तीन कोचेस में लगा था, S4, S5, तीनों कोच। जैसे ही इनिशियली जैसे स्मोक आया, इमीडिएटली ट्रेन को रोके सारा पैसेंजर्स को पहले उतार दिया गया था। उसके बाद अभी तीन बजे अफेक्ट हुआ है। There are no injuries, there are no casualties. अभी तो मूवमेंट हेल्ड अप हुआ। एक्चुअली फर्दर कैंसिलेशन करना है क्या एक बार हमारा टीम असेस कर रहा है, जैसे ही वो पता चलेगा keep on updating the media and the public.
ଫଲକନୁମା ଏକ୍ସପ୍ରେସରେ ଥିବା ଯାତ୍ରୀଙ୍କର କଣ ପ୍ରତିକ୍ରିୟା ରହିଛି ଶୁଣିନିଅନ୍ତୁ।
ମୁଁ ଏସିରେ ଥିଲି, ଏସି ବଗିରେ ଥିଲି ମୁଁ, ଠିକ ଅଛି। 12-13ରେ ନିଆଁଟା ଲାଗିଲା, ଓକେ। ଲାଗିଲା ପରେ ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଟ୍ରେନଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସବୁ ଯାତ୍ରୀମାନେ ଟ୍ରେନରୁ ଓହ୍ଲେଇ ପଡ଼ିଲେ। ତାପରେ ନିଆଁଟା ଟିକେ ବେଶୀ ମାନେ ଆକ୍ରମଣ ହେଇଗଲା ନିଆଁଟା। ଆଉ କଣ, 5 କିଲୋମିଟର ଚାଲି ଚାଲି ଆମେ ଆସିଲୁ, ଆମେ ମେନ୍ ରୋଡକୁ ଆସିଲୁ। ମେନ୍ ରୋଡ ବସ୍, ସରକାର ବସ୍ ଆରେଞ୍ଜ କରିଥିଲେ, ସେ ବସରେ ବସିକିରି ଆମେ ଯାଉଛୁ ହାଇଦ୍ରାବାଦ। ବର୍ତ୍ତମାନ ଦିଟା ବଗିରେ ଲାଗିଥିଲା, ଦିଟା ବଗିରେ। ବେସିକାଲି ଯାତ୍ରୀମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ବସରେ ବସିଛୁ ସେଟା ସରକାର ବସ୍ ଆରେଞ୍ଜ କରିଛନ୍ତି। ଗୋଟେ ନିଆଁଟା ମାନେ ଟ୍ରେନଟା ବ୍ରେକଡାଉନଟା ହେଲା, ନିଆଁଟା ଲାଗିଲା, ରିମୋଟ ପ୍ଲେସ୍ ଥିଲା, ଏକଦମ ରିମୋଟ ଜାଗା ଥିଲା ସେଇଟା। ସମସ୍ତେ ୱାକ୍ କରିକିରି ମେନ୍ ରୋଡକୁ ଆସିଲେ। ସମସ୍ତେ ଟିକେ ପ୍ୟାନିକ ହେଇଗଲେ ସାଙ୍ଗେ ସାଙ୍ଗେ। ଯୋଉ ନିଆଁ ଲାଗିଲା ଟିକେ ପ୍ୟାନିକ ହେଇଯାନ୍ତି ଜେନେରାଲି, ବଟ୍ ସେମିତି କିଛି କାହାରି ଆହତ ଖବର ମୁଁ ପାଇନି ସେ ପର୍ଯ୍ୟନ୍ତ। ସେତେବେଳେ ମୁଁ ସେଠି ଅଧଘଣ୍ଟା ଥିଲି, ତାପରେ ସେଠି ବାହାରିଛି ମୁଁ। କାହାରି ମାନେ ଇଞ୍ଜୁର୍ଡ କେହି ନାହାନ୍ତି ସେଠି।
ଯଶବନ୍ତ ପାଢ଼ୀ ଆମ ବିଶାଖାପାଟଣା ପ୍ରତିନିଧି ଆମ ସହ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଯଶବନ୍ତ, ଏବେ ସ୍ଥିତି କଣ? ପୁରା ନିୟନ୍ତ୍ରଣରେ ଏବେ ସ୍ଥିତି ରହିଛି ଏବଂ କଥାରେ ଅଛି ନା, ରଖେ ହରି ତ ମାରେ କିଏ, ଠିକ ଏଥିରୁ ସେୟା ହିଁ କହି ହେଉଛି ଯେ ଏତେ ବଡ ଅଘଟଣ ଘଟିଲା, ତିନୋଟି ବଗି ହୁତୁହୁତୁ ହୋଇ ଜଳୁଛି, କିନ୍ତୁ ସମସ୍ତ ଯାତ୍ରୀ ପୁରାପୁରି ସୁରକ୍ଷିତ ଅଛନ୍ତି। ସ୍ଥିତି ବର୍ତ୍ତମାନ କଣ? ପୁରାପୁରି ନିୟନ୍ତ୍ରଣରେ, ନିଆଁ ପୁରାପୁରି ଆୟତ୍ତକୁ ଆସିସାରିଛି ଯଶବନ୍ତ?
ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ରେଳ କର୍ମଚାରୀ ବି ଉପସ୍ଥିତ ଅଛନ୍ତି, ପୋଲିସ ବି ଉପସ୍ଥିତ ଅଛି, ଆରପିଏଫ କର୍ମଚାରୀ ଉପସ୍ଥିତ ଅଛନ୍ତି, ଦମକଳ ବାହିନୀ ବି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସମସ୍ତ ବଗି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଯୋଉ ଭଲ ବଗି ଗୁଡାକ ଥିଲା, ଯୋଉମାନଙ୍କୁ ଅଲଗା କରାଯାଇଥିଲା, ସେଇ ବଗି ବର୍ତ୍ତମାନ ସିକିନ୍ଦ୍ରାବାଦ ପହଞ୍ଚିବା ଲାଗିଛି। ଯୋଉ ଏଫେକ୍ଟେଡ ବଗି, ଯୋଉ ବଗିରେ ନିଆଁ ଲାଗିଛି, ଯୋଉ 7ଟି ବଗିରେ ନିଆଁ ଲାଗିଥିଲା, ସେଇ ବଗି ବର୍ତ୍ତମାନ ଘଟଣାସ୍ଥଳରେ ଅଛି। ତାର ତଦନ୍ତ କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହବ ଯେ ଏଇ ଘଟଣାର ମୁଖ୍ୟ କାରଣ କଣ, ଏଇ ନିଆଁ କଣ ପାଇଁ ଲାଗିଲା, ତାର ତଦନ୍ତ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାର ଅଛି।
ଏବଂ ଟ୍ରାକ୍ କ୍ଲିୟରାନ୍ସ କାମ, ଅର୍ଥାତ୍ ଯୋଉ ଟ୍ରାକ୍ରେ ଏ ଅଘଟଣ ଘଟିଛି ସେଇ କ୍ଲିୟରାନ୍ସ କାମ ବର୍ତ୍ତମାନ ସମୟରେ ତ ଆରମ୍ଭ ହୋଇସାରିଥିବ, ତ ତାକୁ ନେଇ କଣ ସୂଚନା ଆପଣ ଦେଖୁଛନ୍ତି ଏବଂ ରେଲୱେ ତରଫରୁ କେତେ ତତ୍ପରତା ପ୍ରକାଶ ପାଉଛି ୟାକୁ ନେଇ?
ତେଣୁ ବର୍ତ୍ତମାନ ସମସ୍ତ କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚନ୍ତି, ଜିଏମ୍ ବି ଘଟଣାସ୍ଥଳରେ ପହଞ୍ଚନ୍ତି। ବର୍ତ୍ତମାନ ସେମାନଙ୍କ ଯୋଉ ଟାଇମ ଦିଆଯାଇଥିଲା ଯେ ଆଗାମୀ 7ରୁ 8 ଘଣ୍ଟା ମଧ୍ୟରେ ଉଭୟ ଟ୍ରାକରେ ଟ୍ରେନ ଚଳାଚଳ ଆରମ୍ଭ ହବ, ସେମାନେ ସୂଚନା ଦଉଛନ୍ତି। ତ ସେଇ ସମୟକୁ ସେମାନେ ଇଏ କରି ସେମାନେ ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ତଦନ୍ତ କାମ ଆରମ୍ଭ ହବ। ତଦନ୍ତ କାମ ପରେ ପରେ ସେଇ ଉଦ୍ଧାର କାମ ବି ଆରମ୍ଭ। ଯୋଉ ବଗିରେ ନିଆଁ ଲାଗିଛି ବର୍ତ୍ତମାନ ସେମାନଙ୍କୁ ହଟାଇବେ। ହଟେଇକି ବାହାର କରାଗଲା ପରେ ସେଇ ଟ୍ରାକକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇ ପୁଣି ଟ୍ରେନ ଚଳାଚଳ ପାଇଁ ସେମାନଙ୍କୁ ସୁଗମ କରାଯିବ।
କିନ୍ତୁ ଇଏ ଯୋଉ ଦୁର୍ଘଟଣା ଘଟିଲା ଯଶବନ୍ତ, ଯଦିଓ ଇଏ ବଡ ଆଶ୍ୱସ୍ତିର କଥା ଯେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ପୁରାପୁରି ସୁରକ୍ଷିତ ରହିଛନ୍ତି, କିନ୍ତୁ କାହିଁକି ଅଘଟଣ ଘଟିଲା, କେମିତି ନିଆଁ ଲାଗିଲା, ତାକୁ ନେଇ ଆପଣ କହୁଛନ୍ତି ଯେ ତଦନ୍ତ କରାଯିବ।
ତ ବର୍ତ୍ତମାନ କଣ ପ୍ରକୃତରେ ସନ୍ଦେହ କରାଯାଉଛି ଯେ କାହିଁକି ଏତେ ବଡ ଅଘଟଣ ଘଟିଥାଇପାରେ, ନିଆଁ କେଉଁଠୁ ଲାଗିଲା?
ଦେଖନ୍ତୁ, ଯେହେତୁ କି ଏଇ ଘଟଣା ସମ୍ପର୍କରେ ଟ୍ରେନର କୌଣସି ଲୋକ ପାଇଲଟ ହଉ କିମ୍ବା ଡ୍ରାଇଭର ହଉ କାହାକୁ ବି ଅବଗତ ନାହିଁ। କେବଳ ଯାତ୍ରୀମାନେ ହିଁ ଟ୍ରେନ ଲୋକ ପାଇଲଟକୁ ଅବଗତ କରାଯାଇଥିଲେ ଯେ ଟ୍ରେନରେ ସର୍ଟ ସାର୍କିଟ ହେଇ ନିଆଁ ଲାଗିଛି। ତେଣୁ ଯାହା ଯାତ୍ରୀମାନେ କହୁଛନ୍ତି ଯେ ସର୍ଟ ସାର୍କିଟ ହେଇଛି, କିନ୍ତୁ କିଛି ଯାତ୍ରୀ କହୁଛନ୍ତି ଯେ କିଛି ଲୋକ ଟ୍ରେନ ମଧ୍ୟରେ ସିଗାରେଟ ଟାଣୁଥିଲେ, ବାଥରୁମ ଭିତରେ ସିଗାରେଟ ଟାଣୁଥିଲେ, ଯାହାଦ୍ୱାରା କି ଏହି ଦୁର୍ଘଟଣା ହେଇଛି। ଯେହେତୁ ଏଇ ଘଟଣା ଯଦି ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ତ ଏଇ ସତ୍ୟତା ଜାଣିବା ପାଇଁ ବର୍ତ୍ତମାନ ତଦନ୍ତ କାର୍ଯ୍ୟ ଆରମ୍ଭ ହବ, ଯାହାଦ୍ୱାରା କି ଏଇ ତଦନ୍ତ ଆକ୍ଚୁଆଲି ଘଟଣା କଣ ତାହା ଜଣାପଡିବ। କିନ୍ତୁ କହିବାକୁ ଗଲେ ସେ ଯାହା ବି ହଉନା କାହିଁକି, ଏଇଠି ଲୋକ ସଚେତନ ଥିଲେ, ଯାତ୍ରୀ ସଚେତନ ଥିଲେ, ଯାହାଦ୍ୱାରା କି ଏଇ ଦୁର୍ଘଟଣାରୁ ସବୁ ଲୋକ କହିବାକୁ ଗଲେ ଟ୍ରେନ ଯାତ୍ରା ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଛି। ଯଦି ଏଇ ଦୁର୍ଘଟଣା ଯଦି ଅନ୍ୟ ସମୟ ହେଇଥିଲା କିମ୍ବା ସନ୍ଧ୍ୟା ସମୟ ହେଇଥାନ୍ତା କିମ୍ବା ରାତି ସମୟ ହେଇଥାନ୍ତା, ପୁଣି ବାହାନଗା ଭଳି ଗୁଡ଼ିଏ ପୁଣି ଟ୍ରେନ ଦୁର୍ଘଟଣା ପୁଣି ପୁନରାବୃତ୍ତି ହେଇଥାନ୍ତା। କିନ୍ତୁ ଏଇଥିରେ ଟ୍ରେନ ଯାତ୍ରା ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ସତର୍କ ଥିଲେ, ଯାହାଦ୍ୱାରା କି ଏଇ ବହୁତ ବଡ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।
ଯଶବନ୍ତ, କଣ ସମସ୍ତ ଯାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି କି?
ଦେଖନ୍ତୁ, ଯେହେତୁ କି ଟ୍ରେନ ଦୁର୍ଘଟଣା ସିକିନ୍ଦ୍ରାବାଦରୁ ମାତ୍ର 35 କିଲୋମିଟର ଦୂରରେ ହେଇଛି, ତେଣୁକରି ବର୍ତ୍ତମାନ ସମସ୍ତ ଯାତ୍ରୀକୁ ବର୍ତ୍ତମାନ ସିକିନ୍ଦ୍ରାବାଦ ଷ୍ଟେସନକୁ ନିଆଯାଇଛି। ସେଇଠି ଯୋଉ ହେଲ୍ପ ଡେସ୍କ ରଖାଯାଇଛି, ସେଇ ହେଲ୍ପ ଡେସ୍କ ସମସ୍ତ ଯାତ୍ରୀ ପହଞ୍ଚିବେ। ସେଇଠୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ପୁଣି ଯେଉଁ ଯାତ୍ରୀ ଯେଉଁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବାର ଥିବ, ସେମାନେ ସେଇଠୁ ଫେରି ଯାଇପାରିବେ। କିନ୍ତୁ ଯୋଉ ଯାତ୍ରୀମାନେ ରେଳ କର୍ତ୍ତୃପକ୍ଷଙ୍କୁ ଅଜାଣତେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ବି କୁହାଯାଇଛି ବିଭିନ୍ନ ମାଧ୍ୟମ ମାଧ୍ୟମରେ କିମ୍ବା ଗଣମାଧ୍ୟମ ଦ୍ୱାରା, ଅନ୍ୟ ମାଧ୍ୟମ ଦ୍ୱାରା ସେମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ ଯାଇ ପୁଣି ସେମାନଙ୍କ ଉପସ୍ଥିତି ଜାହିର କରିବେ ସେଇ ସିକିନ୍ଦ୍ରାବାଦ ହେଲ୍ପ ଡେସ୍କରେ ଏବଂ ସେମାନଙ୍କ ଯାହା ପ୍ରାପ୍ୟ ଥିବ ସେଇ ପ୍ରାପ୍ୟ ଦେଇ ସେମାନେ ସେଠାରୁ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ଜଣେ ଯାତ୍ରୀ ଯିଏକି ଏଇ ଏକ୍ସପ୍ରେସରେ ଥିଲେ ଯଶବନ୍ତ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଆମେ ସବୁ ତ ଚାଲିକି ପଳେଇ ଆସିଲୁ, କିନ୍ତୁ ଯୋଉମାନେ ବୟସ୍କ ରହିଥିଲେ, କିଛି ଛୋଟ ପିଲା ରହିଥିଲେ, ସେମାନେ କିନ୍ତୁ ଚାଲିକି ଯାଇପାରୁନଥିଲେ, ଯେହେତୁ ପାହାଡିଆ ଅଞ୍ଚଳ ରହିଛି, ଖାଲଖମା ରହିଛି। ତ ସେମାନଙ୍କ ପାଇଁ କଣ ବନ୍ଦୋବସ୍ତ କରାଯାଇଛି ନା ସେମାନେ ବି ସୁରକ୍ଷିତ ଭାବରେ ହେଲ୍ପ ଡେସ୍କ ପାଖରେ ପହଞ୍ଚି ସାରିଛନ୍ତି?
ତେଣୁ ବର୍ତ୍ତମାନ ଯୋଉ ମହିଳାମାନେ ଥିଲେ, ଛୋଟ ଶିଶୁମାନେ ଥିଲେ, ବୟସ୍କ ବ୍ୟକ୍ତିମାନେ ଥିଲେ, ଯୋଉମାନେ ଘଟଣାସ୍ଥଳରେ ହିଁ ରହିଯାଇଥିଲେ, ସେମାନଙ୍କ ପାଇଁ ବି ବସ୍ ବ୍ୟବସ୍ଥା ହେଇଥିଲା। ସେମାନଙ୍କ ପାଇଁ 20ଟି ବସ୍ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଯାତ୍ରୀକୁ ବର୍ତ୍ତମାନ ନେଇ ଯାଉଛନ୍ତି। ସେମାନେ ସିକିନ୍ଦ୍ରାବାଦ ହେଲ୍ପ ଡେସ୍କ ପହଞ୍ଚିବେ।
ଟିକେ ଅଟକାଉଛି ଆପଣଙ୍କୁ ଯଶବନ୍ତ, ଫେରୁଛୁ ଆପଣଙ୍କ ପାଖକୁ।
ଆଉ କିଛି ସମୟ।
ସିଏଚ୍ ରାକେଶ, ସିପିଆରଓ, ଦକ୍ଷିଣ କେନ୍ଦ୍ରୀୟ ରେଲୱେର କଣ ପ୍ରତିକ୍ରିୟା ଦଉଛନ୍ତି ଶୁଣିନିଅନ୍ତୁ।
आज सुबह पगड़ीपल्ली बोमाईपल्ली के बीच में इनकमिंग फलकनुमा एक्सप्रेस जो हावड़ा से सिकंदराबाद आ रहा है, उस ट्रेन में एक फायर इंसिडेंट हुआ था, जिसमें से तीन कोच इम्पैक्ट हुआ है। वो कोचेस आके S4, S5 and S6 और इन तीनों कोच के जो पैसेंजर्स है सबको उतार दिया गया है मिड सेक्शन में and immediately all the passengers are safe, there are no absolutely no casualties. और इस सिलसिला में जो भी रेस्क्यू एफर्ट्स है वो सारा रेलवे उठा रहा है। हमारा general manager Shri Arun Kumar Jain already spot पे है and he is overseeing all the restoration works. उसके अलावा जो पैसेंजर्स को सेफली होम लाने के लिए ऑलरेडी जो फ्रंट पोर्शन है उसको ऑलरेडी नेक्स्ट स्टेशन पे ले जाया जा रहा है। उसके अलावा एडिशनली बसेस भी वहां पे ऑलरेडी लेके आके रखे हैं, सो that passenger जो भी इन तीन डिब्बे में है या पीछे के डिब्बे में है उनको भी अपने घर ले जाने के लिए बसेस भी अरेंज किया गया है। उसके साथ साथ जो फायर को कंट्रोल करने के लिए लोकल फायर स्टेशन भी ब्रिगेड ऑलरेडी स्पॉट पे है एंड getting the fire को कंट्रोल में लेके आ रहे हैं। And round the clock already हमारा रेलवे जो स्टाफ है वहां पे काम कर रहा है टू इंश्योर that जो भी अभी गाड़ी रुका है उसको अर्लीस्ट उसको खत्म करके ट्रेन मूवमेंट नॉर्मल करने की दिशा में काम किया जा रहा है।
Any casualties?
And कोई भी कैजुअलिटीज नहीं है, all the passengers are totally safe and सबको प्रॉपरली अपने घर पे ले जाने के लिए ट्रेन और बसेस दोनों अरेंज किया जा रहा है।